କେନ୍ଦୁପତ୍ର ତୋଳାଳୀଙ୍କୁ ମୃତକାଳୀନ ସହାୟତା ରାଶି ବଣ୍ଟନ। ଆଜି ନବରଙ୍ଗପୁର ବନ ବିଭାଗ ସ୍ଥିତ ଚରକ ବନରେ କେନ୍ଦୁପତ୍ର ତୋଳାଳୀଙ୍କ ମଧ୍ୟରୁ 2022ରୁ 2023 ମଧ୍ୟରେ ମୃତ୍ୟୁବରଣ କରିଥିବା 33 ଜଣ କେନ୍ଦୁପତ୍ର ତୋଳାଳୀଙ୍କୁ ସେମାନଙ୍କ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ଶ୍ରୀ ଘନଶ୍ୟାମ ମହନ୍ତ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଯାଇଥିଲା। ଏହି ଅବସରରେ ଅତିଥିମାନେ କେନ୍ଦୁପତ୍ର ତୋଳାଳୀମାନଙ୍କୁ ସରକାରଙ୍କ ଦ୍ୱାରା ଯେଉଁସବୁ ସୁବିଧା ଓ ସହାୟତା ରାଶି ପ୍ରଦାନ କରାଯାଇଛି, ନିଜ ନିଜ ବକ୍ତବ୍ୟରେ କେନ୍ଦୁପତ୍ର ତୋଳାଳୀମାନଙ୍କୁ ଅବଗତ କରାଇଥିଲେ। ନବରଙ୍ଗପୁର ରେଞ୍ଜ ଓ କୋରାପୁଟ ରେଞ୍ଜର ବୋରିଗୋମା ଓ କୋଟପାଡ଼ ବ୍ଲକର ମୋଟ 70,000 କେନ୍ଦୁପତ୍ର ତୋଳାଳୀ ଅଛନ୍ତି। ସେମାନଙ୍କ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଇଛି ବୋଲି କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ନିଜ ବକ୍ତବ୍ୟରେ କହି ଆଜି 33 ଜଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି ବୋଲି କହିଥିଲେ। ମୃତ କେନ୍ଦୁପତ୍ର ତୋଳାଳୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ମୃତ କେନ୍ଦୁପତ୍ର ପରିବାରବର୍ଗଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କେନ୍ଦୁପତ୍ର ବନଖଣ୍ଡ ବିଭାଗର ସମସ୍ତ କର୍ମଚାରୀ ସମେତ ଶତାଧିକ କେନ୍ଦୁପତ୍ର ତୋଳାଳୀ ଉପସ୍ଥିତ ଥିଲେ।
ଯେମିତି ଲେଖା ହେଇଛି ଯେ ଯେଉଁ କେନ୍ଦୁପତ୍ର ତୋଳାଳି ମାନେ କୌଣସି କାରଣବଶତଃ, ବହୁତ ଗୁଡ଼ିଏ ଯୋଜନା ଅଛି ଯେଉଁଟା ଆମେ ହୁଏତ ଜାଣିନଥିବୁ, ତାର ମଧ୍ୟ ଆମେ ଲାଭ ନେବାର ଅଛି। ଏଇଟା ତ କେନ୍ଦୁପତ୍ର ତୋଳିବା ବାବଦରେ କେନ୍ଦୁପତ୍ର ତୋଳାଳି ହିସାବରେ ଆପଣ 2 ଲକ୍ଷ ଟଙ୍କା ପାଉଛନ୍ତି। କେନ୍ଦ୍ର ସରକାରଙ୍କର ଆଉ ମଧ୍ୟ ଯୋଜନା ଅଛି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ବିଗତ ଦିନରେ ଆମର ଏରିଆରେ ବହୁତ ଗରିବ ଲୋକ ଥିଲେ, ବ୍ୟାଙ୍କ ମଧ୍ୟ ପହଞ୍ଚି ମଧ୍ୟ ପାରୁନଥିଲେ। ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଜନଧନ ଯୋଜନା। ବିନା ପଇସାରେ ମଧ୍ୟ ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ଏବଂ ଆଜି ସେ ସଂଖ୍ୟାଟା ବଢ଼ିକିରି ଜନଧନ ଆକାଉଣ୍ଟ 50 କୋଟିରୁ ଉପରକୁ ଯାଇଛି। ପ୍ରାୟ ସମସ୍ତ ଭାଇ ଭଉଣୀମାନଙ୍କର ସମସ୍ତ ପରିବାର ନିଶ୍ଚିତ ଭାବରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି। ସେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣ ଏଇ ପ୍ରକାର ଯେମିତି ଆଜି ଯେଉଁମାନଙ୍କର ଆପଣଙ୍କର ପରିଜନ କିଏ ଚାଲିଗଲେ, 2 ଲକ୍ଷ ଟଙ୍କା ପାଉଛନ୍ତି। ଯାହାର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ଦୁଇ ପ୍ରକାର ବୀମା ରାଶିର ଯୋଜନା ଅଛି। ଗୋଟିଏ ହେଉଛି 20 ଟଙ୍କା, ବର୍ଷକୁ ମାତ୍ର 20 ଟଙ୍କା ଦେବେ। 20 ଟଙ୍କା ଯଦି ଦେଉଥିବେ ଏବଂ ଅକାଳରେ ବିୟୋଗ ହେଇଗଲା, ତାହେଲେ ଆପଣ ପାଇବେ 2 ଲକ୍ଷ ଟଙ୍କା। ଆଉ ଗୋଟେ ଯୋଜନା ଅଛି 436 ଟଙ୍କା ବର୍ଷକୁ। 436 ଟଙ୍କା ଦେଲେ ସେଥିରେ ମଧ୍ୟ ବୀମା ରାଶି ପାଇବେ ଆହୁରି 2 ଲକ୍ଷ ଟଙ୍କା।
ନବରଙ୍ଗପୁର ଜିଲ୍ଲାର 69,405 ଜଣ ଏଇ ଯେଉଁ 2024ରେ ଅନ୍ତର୍ଭୁକ୍ତ ଅଛନ୍ତି ତୋଳାଳିମାନେ, 69,405 ଜଣ ତୋଳାଳି ନବରଙ୍ଗପୁରର ବିଭିନ୍ନ 393, ଯେଉଁଟାକି ଆମେ କଲେକ୍ସନ୍ ସେଣ୍ଟର ବା ଫଡ଼ି ବୋଲି କହୁଛୁ, ସେଇ ଜାଗାରେ କେନ୍ଦୁପତ୍ର ବିକ୍ରୟ କରନ୍ତି। ସେମାନେ ଆମର କେନ୍ଦୁପତ୍ର ସଂସ୍ଥାକୁ ତୋଳିକି ଆସିକି ବିକ୍ରି କରିଥାନ୍ତି। ମୁଖ୍ୟତଃ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ରହିଥାନ୍ତି। ଏଣୁ ସରକାର ବିଭିନ୍ନ ସମୟରେ ସେମାନଙ୍କୁ ବିଭିନ୍ନ ସହାୟତା ମାଧ୍ୟମରେ
ତୋଳାଳିମାନଙ୍କୁ ଯଦି ସେମାନେ ଦେହାନ୍ତ କଲା ପରେ ତାଙ୍କର ପରିବାର ସେ ସମୟରେ ତାଙ୍କ ପାଇଁ ବୋଲି ସରକାରର ବ୍ୟବସ୍ଥା ଅଛି ଯେ 22 ପୂର୍ବରୁ ଲକ୍ଷେ ଟଙ୍କା ଥିଲା ଏବଂ 22 ପରେ, 2022 ପରେ 2 ଲକ୍ଷ ଟଙ୍କା ଥିଲା। ସେ ଯେଉଁ ପ୍ରାବଧାନ ରାଶି ଅଛି, ତାକୁ ଆଜି ନବରଙ୍ଗପୁର ବନଖଣ୍ଡ ତରଫରୁ ବଣ୍ଟା ଯାଇଥିଲା 33 ଜଣଙ୍କୁ ପାଖାପାଖି 65 ଲକ୍ଷ ଟଙ୍କା। ଆଉ ଏଇ ସହାୟତା ବଳରେ ନିଶ୍ଚୟ ତାଙ୍କ ପରିବାରର ଦୈନନ୍ଦିନ କାମରେ ଏବଂ ଉନ୍ନତି ପାଇଁ ସହାୟକ ହେବ।
ନବରଙ୍ଗପୁର କେନ୍ଦୁଲି ଡିଭିଜନ ତରଫରୁ ଆୟୋଜନ ହେଇଥିଲା। କେନ୍ଦୁପତ୍ର ତୋଳାଳିମାନେ ଯେଉଁମାନେ ବିଗତ ଦିନରେ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିଜନଙ୍କୁ, ତାଙ୍କ ପରିବାରଙ୍କୁ ସରକାରଙ୍କର ନୀତି ନିୟମ ଅନୁସାରେ ଯାହା ମୁଆବଜା ରାଶି, କମ୍ପନସେସନ୍ ରାଶି ଦେବା କଥା, ସେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି 33 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ସେଇ ମୁଆବଜା ଦିଆଯାଇଛି। ପ୍ରତି ଜଣକୁ 2 2 ଲକ୍ଷ ଜଣକୁ ଛାଡ଼ିଦେଲେ। ଜଣେ ପୁରୁଣା ସ୍କିମ୍ ହିସାବରେ ଥିଲେ, ଯେଉଁ ସମୟରେ ଲକ୍ଷେ ଟଙ୍କା ରାଶି ଥିଲା। ଅତଏବ 33 ଜଣଙ୍କୁ 65 ଲକ୍ଷ ଟଙ୍କାର ଆଜି ସହାୟତା ରାଶି ଦିଆଯାଇଛି ତାଙ୍କ ପରିବାରଙ୍କୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।